ଜାଣିଥିଲି ଅନୁରାଧା, ତମେ ଏମିତି କିଛି ନିଶ୍ଚୟ କରିବ। ଆଉ ଖାସ୍ ସେଇଥିପାଇଁ ମୁଁ ତମଠାରୁ ରିଷିକୁ ଦୂରେଇ ରଖିବାକୁ ଚାହୁଁଥିଲି। ଆଉ ଆଜି ମୁଁ ଏଠି ଯାହା ଶୁଣିଲି ଆଉ ଦେଖିଲି, ସେଥିରୁ ଲାଗୁଛି ତମେ ଏତେ ସହଜରେ ମାନିବନି। ତମେ ଶେଷରେ ରିଷିକୁ ଏ ଘରୁ ନେଇ ଚାଲିଯିବାର ପ୍ଲାନ୍ ବନେଇଲ।
ତମେ ଇଏ କ'ଣ କହୁଛ ରିୟା? ମୁଁ ଯେତେବେଳେ ଜାଣିସାରିଛି ରିଷି ଏ ଘରର ପୁଅ ବୋଲି, ତାପରେ ମୁଁ ତାକୁ ନେଇଯିବାର ପ୍ଲାନ୍ କାହିଁକି ବନେଇବି?
ମିଛ କହିବାକୁ ଜମା ବି ଚେଷ୍ଟା କରନି ଅନୁ। ଆଜି ମୁଁ ତମ ମୁହଁରୁ ଯାହା ଶୁଣିଲି, ତାପରେ ତମକୁ ବିଶ୍ୱାସ କରିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ଆରେ ରିଷି ହେଉଛି ମୋ ପୁଅ, ଆଉ ତମେ ତାଠାରୁ ମୋତେ ଅଲଗା କରିବା କଥା ଚେଷ୍ଟା କେମିତି କରୁଛ?
ରିୟା, ତମେ ଇଏ କ'ଣ କହୁଛ? ମୁଁ କାହିଁକି ତମଠୁ ତମ ପୁଅକୁ ଅଲଗା କରିବାକୁ ଚେଷ୍ଟା କରିବି? ଆଉ ତା ଛଡ଼ା ସେଥିରେ ମୋର ଲାଭ କ'ଣ?
ଲାଭ କ୍ଷତିର ହିସାବ ମୁଁ ତମକୁ ଦବାକୁ ଚାହୁଁଛି ଅନୁରାଧା, କାହିଁକି ନା ଆଜି ପୁରା ପରିବାର ଆଗରେ ମୁଁ ତମର ଅସଲ ଚେହେରା ଖୋଲିଦେବି।
ରିୟା, ତମେ ଏସବୁ କାହିଁକି କରୁଛ? ତା ଛଡ଼ା ୟାର ସେଥିରେ ଭୁଲ କ'ଣ? ତମେ ଆକୁ ଏମିତି କାହିଁକି ନେଇକି ଯାଉଛ?
ରିଷି ହେଉଛି ମୋ ପୁଅ, ଆଉ ମୋର ତା ସାଙ୍ଗରେ ଯାହା ଇଚ୍ଛା ମୁଁ ସେଇଆ କରିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।